କହିବି।
ନେଇ ବାବୁ, ଚାଲିଆ। ଠିକ ଅଛି, ଠିକ ଅଛି, ସାରୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଗୁରୁଜୀ ଆସିଲେ ଡାକିବ।
मेरे को दोबारा हो गया। कुछ नहीं हुआ, लेकिन दोबारा। बहुत अच्छा हुआ कि आपका स्टेटमेंट आ गया सही टाइम में।
तपोभूमि भूमि न बन जाए, सुरा सुंदरी का केंद्र न बन जाए, इसका ध्यान रखना। आँख की रोशनी हर न ले, इसका ध्यान रखना।
ଗୁରୁଜୀଙ୍କ ସାଙ୍ଗରେ ସାକ୍ଷାତ ହେଇନଥିଲା ବହୁତ ଦିନ ଧରିକିରି, ତ ବହୁତ ଦିନ ପରେ ସାକ୍ଷାତ ହେଲା। ସବୁବେଳେ ତାଙ୍କ ଆଶୀର୍ବାଦ ନେବା ଏବଂ ତାଙ୍କ ମାର୍ଗଦର୍ଶନରେ ଚାଲିବା ଇଏ ଏକ ମୁଖ୍ୟ ଆଜିର ଇଚ୍ଛା ଥିଲା। ଏଇଟା ଆଲୋଚନା ସମୟରେ ନିଶ୍ଚିତ ଭାବରେ ପୁରୀ କଥା ଉଠିବ, ପୁରୀ କଥା ଉଠିଲା ଆଉ ତାଙ୍କର ମନ୍ତବ୍ୟ ସେ ରଖିଲେ ପୁରୀ ବାବଦରେ। ମତ ଆଗରୁ ମିଡ଼ିଆ ଆଗରେ ବି ଦେଇଛନ୍ତି। ହଁ।
ଗୁରୁଜୀ କ'ଣ ପରାମର୍ଶ ଦେଲେ?
ନାଇଁ, ଗୁରୁଜୀଙ୍କର ପରାମର୍ଶ, ଗୁରୁଜୀ ତ ପ୍ରଥମ କଥା ୟାକୁ ନାପସନ୍ଦ କରିଛନ୍ତି, ଏବେ ବି ନାପସନ୍ଦ କରୁଛନ୍ତି। ସେଇ ମତ, ଯାହା ମତ ଥିଲା, ସେଇ ମତରେ ସେ ଏବେ ବି ଅଟଳ ଅଛନ୍ତି। ତାଙ୍କର ମତକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ସମର୍ଥନ ମୋର ଜାରି ରହିବ, ସନ୍ଦେହ ନାହିଁ। କିନ୍ତୁ ଆଗକୁ କ'ଣ ହେବ ସେ ପରିସ୍ଥିତି ହିଁ କହିବ କେବଳ। ନାଇଁ, ବିପକ୍ଷରେ କାହାର କିଏ କହିନାହାନ୍ତି କିଛି। ଭୁଲ ହେଇଛି ମୂଳରୁ। ମୁଁ ମିଡ଼ିଆ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଭୁବନେଶ୍ୱରରେ କହିଥିଲି, ଭୁଲ ପ୍ରଥମରୁ ହେଇଛି। ତ ଭୁଲର ସଂଶୋଧନ କିଏ କରିବ? ଯେଉଁମାନେ ଭୁଲ କରିଛନ୍ତି ସେମାନେ ସଂଶୋଧନ କରିବେ, କିମ୍ବା ବିଚାରାଳୟ କରିବ, କିମ୍ବା ଯେଉଁମାନେ ଆଇନର ଦାୟିତ୍ୱରେ ଅଛନ୍ତି ସେମାନେ କରିବେ। ଏ ତିନୋଟି ଛଡ଼ା ଚତୁର୍ଥ ବାଟ କିଛି ନାହିଁ। ତିନୋଟି ବାଟରୁ ଗୋଟିଏ ବାଟକୁ ସରକାରଙ୍କୁ ବାଛିବା ପାଇଁ ପଡ଼ିବ। ପବ୍ଲିକ୍ ଆମ୍ୟୁନିଟିଜ୍ କ'ଣ ହେବା ଉଚିତ ନୁହେଁ ବୋଲି କେହି କହିବେ କି? ପୁରୀରେ କେହି କହିବେନି କି ଓଡ଼ିଶାରେ କେହି କହିବେନି। କିନ୍ତୁ ତା ଆଇନର ପରିଧି ଭିତରେ, ଆଇନର ବ୍ୟାସାର୍ଦ୍ଧ ଭିତରେ ହେବା ଉଚିତ। ଆଇନକୁ ଉଲ୍ଲଂଘନ କରିକିରି ବିକାଶ କେମିତି କରାଯାଇପାରିବ? ଆଇନକୁ ଉଲ୍ଲଂଘନ କରି କରାଯାଇପାରିବନି। ଆଇନକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କିନ୍ତୁ ହାଇକୋର୍ଟ କ'ଣ ତାଙ୍କ ମନ ଭିତରେ ରଖିଛନ୍ତି ତାକୁ ନା ଆପଣମାନେ କିଏ କହିପାରିବେ ନା ମୁଁ କହିପାରିବି। ହାଇକୋର୍ଟଙ୍କ ପାଖରେ କ'ଣ ବିଚାରାଧୀନ ଅଛି ତାକୁ ସମସ୍ତେ ଜାଣିନାହାନ୍ତି। କାରଣ ମୋର ଯେତିକି ମନେ ହୁଏ, ହାଇକୋର୍ଟଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସମସ୍ତ ତଥ୍ୟ ନାହିଁ। ସମସ୍ତ ତଥ୍ୟ ଦେଲା ପରେ ହୁଏତ ସେ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରନ୍ତି।
ଯେ ଆପଣ ସିବିଆଇ ଡିମାଣ୍ଡ କରିଥିଲେ ଯେ କ'ଣ ଆଶା କଲେ ଯେ ନାଇଁ, ଏଥିରେ ଆହୁରି ଭୁଲ ଭଟକା ବହୁତ ହେଇଛି?
ନାଇଁ, ସିବିଆଇ ଡିମାଣ୍ଡଟା ମୋର ଅଲଗା ଥିଲା। 2021 ମସିହାରେ ଏକ ଘଟଣା ହେଇଥିଲା ଗୁଜୁରାଟ। ସେ ଏଫଆଇଆର୍ର କପି ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଦେଖେଇଥିଲି। ଏମିତି ଏଏସ୍ଆଇ ବେଆଇନ କାମ କଲା, ଯେଉଁଥିପାଇଁ ସିବିଆଇ ଏଏସ୍ଆଇ ଅଫିସରମାନଙ୍କୁ ଗିରଫ କଲା। ରାଜ୍ୟ ସ୍ତରରେ ବା ଜିଲ୍ଲା ସ୍ତରରେ ଯେଉଁ ଅଫିସରମାନେ ଥିଲେ, ସେମାନେ ମଧ୍ୟ ସିବିଆଇର ତଦନ୍ତର ସମ୍ମୁଖୀନ ହେଲେ।
ଏଠି ବି ସେଇ ଗନ୍ଧ ବାରି ହେଉଛି।
ଉଭୟ ସମ୍ମୁଖୀନ ହେବେ ଯେତେବେଳେ ତଦନ୍ତ ହେବ। ଏଏସ୍ଆଇ ତ ନିଶ୍ଚିତ ଭାବରେ ଏକ ନମ୍ବର ଦୋଷୀ ଭାବରେ ଆସିବ। ଜଣେ ଦୋଷୀ, ଜଣେ ଅପରାଧୀ। ସେଟା ତ ମୋତେ ମିଡ଼ିଆ ଆଗରେ ସେ କ'ଣ କହିପାରନ୍ତି? ନାଇଁ, ମୁଁ ତ ବହୁତ ପୁରୀର କିଭଳି ଭାବରେ ଆମର ପୁରୀର ଐତିହ୍ୟ ଅକ୍ଷୁଣ୍ଣ ରହିବ ସେ ଦିଗରେ ତାଙ୍କ ସାଙ୍ଗରେ ବିଶଦ ଆଲୋଚନା ହେଇଛି। ପୁଣି ଆହୁରି ମଧ୍ୟ ଆଗାମୀ ଦିନରେ ଆଲୋଚନା ହେବା କଥା ମୁଁ କହିଛି ତାଙ୍କୁ। ସମସ୍ତଙ୍କ ପ୍ରତି ମୋର ସମ୍ମାନ ଅଛି, ବିଶ୍ୱାସ ବି ଅଛି। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ଗୋଟି ଗୋଟି କରି କେବେ ମ୍ୟାନେଜିଂ କମିଟି ଆଲୋଚନା କରିଛି? କେବେ ଆଲୋଚନା କରିଛି? ସରକାର କେବେ ଆଲୋଚନା କରିଛନ୍ତି? ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଲା, ବିସ୍ତୃତ ଭାବରେ ସମସ୍ତ ରାୟ ଦେଇଛନ୍ତି। ସେ ଯିଏ କେସ୍ କରିଥିଲେ ସେ ଅଛନ୍ତି ଆଜି। ସେ କେସ୍ ସମ୍ପର୍କରେ ସରକାରୀ ସ୍ତରରେ କେବେ ଆଲୋଚନା ହେଇଛି? ନୀତି କ'ଣ ହେବ, ମନ୍ଦିର କେମିତି ଚାଲିବ, ସବୁ କଥା ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ସ୍ଥାୟୀ ପ୍ରଶାସକ ବି ନାହାନ୍ତି ଯାଏ।
ତାକୁ କାହିଁକି ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ? ଏଏସ୍ଆଇର ଯାହା ଦାୟିତ୍ୱ କାହିଁକି ତାକୁ ଏଏସ୍ଆଇ ମାନିଲାନି? ତ ବିଭ୍ରାଟ କେଉଁଠୁ ଆରମ୍ଭ ହେଲା? ସମସ୍ତେ ଏଠି ଆଇନକି ଭାଙ୍ଗିବା ପାଇଁ ଚାହିଁଲେ, ଫଳରେ ଆଜି ଅବସ୍ଥା ଏହା ହେଲା। ଏତିକି ଆମକୁ ଦୁଃଖ ଲାଗୁଛି, ଅଫସୋସ ହେଉଛି। ବାହାରେ ପୁରୀ ବିଷୟରେ ଯେଉଁ ଚର୍ଚ୍ଚା ହେଉଛି ସେଟା ଆମକୁ ପୀଡ଼ା ଦେଉଛି।
କି ଅଦ୍ଭୁତ ଲୀଳା ଜଗନ୍ନାଥଙ୍କର, ମୋର ବୁଝିପାରୁନାହିଁ। ବଡ଼ ପର୍ସନାଲ କାମରେ ମୁଁ ଆସିଥିଲି ପୁରୀ, କିଛି ଦିନ ରହିବି କାଲି ପର୍ଯ୍ୟନ୍ତ। କାଲି ଜଗନ୍ନାଥ ମନ୍ଦିର ଦର୍ଶନ କଲି, ସେଥିରେ ମୋତେ ମର୍ମକୁ କିଛି ସ୍ପର୍ଶ କରିଥିଲା। ତେଣୁ ମୁଁ ଜ୍ଞାନୀ ଗୁରୁଙ୍କ ପାଖକୁ ଆସିଥିଲି। ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଭିଜିଟ୍ ଏଇଟା। ଆପଣମାନେ ତ ଜାଣିଛନ୍ତି କେଉଁଠି ସେ କେସ୍ଟା ଯାଉଛି। ତା ବିଷୟରେ କ'ଣ କରିବି, ମୁଁ ବେଳେବେଳେ ଭାବିପାରେନି ଯେ ଏତେ ଲକ୍ଷ ଲକ୍ଷ ଭକ୍ତଙ୍କୁ କାଲି ଦେଖିଲି, ଏକାଦଶୀ ଥିଲା ବୋଲି, ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ମୋତେ ଜଗନ୍ନାଥ ଏତେ ବଡ଼ ଦାୟିତ୍ୱ କାହିଁ ଦେଲେ, ମୁଁ କଳ୍ପନା କରିପାରୁନାହିଁ। ତେଣୁ ସେଇ ଦାୟିତ୍ୱଟା ମୁଁ କେମିତି ଆଗେଇ ନେଇପାରିବି, ତାଙ୍କ ଉଦ୍ଦେଶ୍ୟ କ'ଣ, ସେଇଟା ବୁଝିବାକୁ ଆଉଟି ପାଉଟି ହେଉଛି। ଆପଣମାନେ ଯଦି ମୋତେ ମାର୍ଗଦର୍ଶନ କରନ୍ତି, ତାହେଲେ ମୁଁ କୃତଜ୍ଞ ହୁଅନ୍ତି। ମୁଁ ତ କହିବାକୁ ଗଲେ ନିମିତ୍ତ ମାତ୍ର। ବହୁତ କିଛିଟା ଉନ୍ନତି ଦେଖିଲି ମନ୍ଦିର ଭିତରେ, କିନ୍ତୁ କିଛି ବାହାରର କଥା ବି ସରକାରଙ୍କ ଏବେ ତ ସେ ବିଷୟରେ ଚର୍ଚ୍ଚା ଚାଲିଛି, ହାଇକୋର୍ଟରେ ବି କେସ୍ ଅଛି, ସେଥିପାଇଁ ମୋ ସେଟା କହିବା ବେଶୀ ଉଚିତ ହେବ ନାହିଁ। ତେଣୁ ଦେଖାଯାଉ କୁଆଡ଼େ ଜଗନ୍ନାଥ ଏଇ ବଡ଼ ଉଦ୍ଦେଶ୍ୟଟା କୁଆଡ଼େ ନେଇକି ଯାଉଛନ୍ତି। ଦରକାରର ପ୍ରଶ୍ନ ନାହିଁ, ହାଇକୋର୍ଟ ମାନୁଛନ୍ତି ହିଁ, ସେଇ ଅର୍ଡ଼ର ଅନୁସାରେ ହିଁ ହାଇକୋର୍ଟ ତାଙ୍କ ରାୟ ଦେଇଛନ୍ତି। କିନ୍ତୁ କଥା ହେଉଛି ଏଇଟା ଗୋଟେ ଆଇନ ଅଛି, ଆମସ୍ରା ଆଇନ, ଆପଣମାନେ ସବୁ ଜାଣିଥିବେ ଏବେ। ସୋ ଆଇନର ପରିଷଦ ଭିତରେ ରହିକି ସରକାର ନିଶ୍ଚୟ କାର୍ଯ୍ୟକ୍ରମ ଯାହା ବି କରୁଛି, ସେ ଆଇନର ପରିଷଦ ଭିତରେ ହିଁ ରହିବ। ତାକି 100 ମିଟର ଭିତରେ କେବଳ ଶୌଚାଳୟର ତିଆରି କରିବାର ବ୍ୟବସ୍ଥା ଅଛି। 100ରୁ 200 ମିଟର ଭିତରେ ଆପଣ ତିଆରି କରିପାରିବେ, କିନ୍ତୁ ପରମିସନ୍ ସହିତ। ସେଇ ପରମିସନ୍ର ଗୋଟେ ବିଧି ଅଛି ଆଇନ। ନାଇଁ, ପ୍ରୋହିବିଟେଡ୍ ଏରିଆରେ କନଷ୍ଟ୍ରକ୍ସନ୍ ହେଇପାରିବ as per the act, as per AMSRA Act ଦେଖନ୍ତୁ, 20 20। ନୋ, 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 ସେଇଟା ଅଲଗା କଥା। ନାଇଁ, ସେଇଟା ଅଲଗା କଥା। ପ୍ରୋହିବିଟେଡ୍, ଶୁଣନ୍ତୁ, ପ୍ରୋହିବିଟେଡ୍ ଏରିଆ ଭିତରେ ମୁଁ ସେ କଣ୍ଟ୍ରୋଭର୍ସି ଏବେ ଯିବାକୁ ଚାହୁଁନି, କାରଣ ଏବେ ସବୁ ଭଗବତୀ ଗୋଟେ ଐଶ୍ୱର୍ଯ୍ୟ। ଦିଟା ଶୁଣନ୍ତୁ, ମୋର ଏଇ କ୍ଷେତ୍ରରେ ଏଇଟା କହିବା ଉଚିତ କି ନାହିଁ ମୁଁ ଜାଣିନି, because କେସ୍ଟା ପେଣ୍ଡିଂ ଅଛି ହାଇକୋର୍ଟରେ। କିନ୍ତୁ ଦୁଇଟା କଥା, ଆପଣ କନଫ୍ୟୁଜ୍ ହୁଅନ୍ତୁନି। ଗୋଟେ ହେଉଛି ପ୍ରୋହିବିଟେଡ୍ ଏରିଆ, ଗୋଟେ ହେଉଛି ରେଗୁଲେଟେଡ୍ ଏରିଆ, ରାଇଟ୍? ପ୍ରୋହିବିଟେଡ୍ ଏରିଆରେ ଆଇନ ଅନୁଯାୟୀ ବ୍ୟବସ୍ଥା ଅଛି ଟୁ କନଷ୍ଟ୍ରକ୍ଟ ଟଏଲେଟ୍ସ, ଡ୍ରେନ୍ ସଫା କରିବାର ସୁବିଧା, ଇଲେକ୍ଟ୍ରିସିଟି, ଅଲ୍ ପବ୍ଲିକ୍ ଆମ୍ୟୁନିଟିଜ୍। ନା, ସେଇଟା ଏଏସ୍ଆଇର ପରମିସନ୍ ଦରକାର, ବଟ୍ ପ୍ରୋହିବିଟେଡ୍ ଏରିଆରେ ଅନ୍ୟ କୌଣସି କନଷ୍ଟ୍ରକ୍ସନ୍ ହେଇପାରିବ ନାହିଁ। ଯେଉଁଟାକୁ ଆଖିରେ ରଖି ବୋଧେ ସରକାର ରେଗୁଲେଟେଡ୍ ଏରିଆକୁ ପ୍ରୋହିବିଟେଡ୍ ଏରିଆରୁ ବାହାର କରିବାକୁ ଚାହୁଁଛନ୍ତି ଦ କନଷ୍ଟ୍ରକ୍ସନ୍ ଯେଉଁଟା ଅଧା ଅଛି ତାର। ନାଇଁ, ଶୁଣନ୍ତୁ, ଏଏସ୍ଆଇ ପରମିସନ୍ ବୋଲି ଗୋଟେ ଶବ୍ଦ ଖାଲି କହିଦେଲେ ହେବନି। ଏଏସ୍ଆଇ ପରମିସନ୍ର ଗୋଟେ ନୀତି ଅଛି, ଗୋଟେ ସିଷ୍ଟମ୍ ଅଛି। ସେମାନେ ଲେଖିବେ କମ୍ପିଟେଣ୍ଟ ଅଥରିଟିକୁ, କମ୍ପିଟେଣ୍ଟ ଅଥରିଟି ତାକୁ ଲେଖିବ ଏନ୍ଏମ୍ଏକୁ, ଏନ୍ଏମ୍ଏ ଷ୍ଟଡି କରିକି ଏନ୍ଏମ୍ଏ ପୁଣି ଫେରେଇବ କମ୍ପିଟେଣ୍ଟ ଅଥରିଟିକୁ, କମ୍ପିଟେଣ୍ଟ ଅଥରିଟି ପରମିସନ୍ ଦେବ to construct whatever. But construct ଶବ୍ଦଟା ସେମାନେ ଉଲ୍ଲେଖ କରିଛନ୍ତି ଯେ does not apply to construction of toilets and public amenities, ବୁଝିଲେ କି? ତେଣୁ ମୁଁ ଭାବୁଛି, ମୁଁ ଜାଣିନି ବିଶେଷ, ବଟ୍ ଯେହେତୁ ସରକାର କରୁଛନ୍ତି public toilets and amenities, I am sure they must have followed law and followed the direction of the competent authority. ନା, ମୁଁ ଭାବିବାର କୌଣସି ଯୋଗ୍ୟତା ନାହିଁ ମୋର। ଶୁଣ, GPR survey is for construction. Construction is for regulated area. Construction in prohibited area is not allowed.